ଅତି ଆଗ୍ରହ ସହିତ ଅପେକ୍ଷା କରିଥାଏ, କାରଣ ଆପଣମାନେ ହେଉଛନ୍ତି ଏଭଳି ଏକ ମହାର୍ଘ ମଣିଷମାନେ, ମହତ ମନର ମଣିଷମାନେ, ଯେ ନିତି ଭଲ ଭାବନାରେ ଭିଜନ୍ତି। ଆପଣମାନେ ମୋତେ ଉତ୍ସାହିତ କରନ୍ତି, ମୋର କଲମକୁ ଗତିଶୀଳ କରନ୍ତି। ଆପଣମାନଙ୍କ ନିକଟରେ ମୁଁ ଚିର କୃତାର୍ଥ ଏବଂ କୃତଜ୍ଞତା ଜ୍ଞାପନ କରିବାର ଗୋଟେ ଅବସର ମୁଁ ଖୋଜୁଥାଏ, ଆଉ ସେଇ ଅବସରଟା ହେଉଛି ଏଇ ଦିନ, ବର୍ଷର ଗୋଟିଏ ଦିନ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ଏବଂ କୃତଜ୍ଞତା ନିବେଦନ କରୁଛି ଏବଂ ଏମିତି ମୋ ପ୍ରତି ଶୁଭେଚ୍ଛା ଆଶୀର୍ବାଦ ଢାଳନ୍ତୁ, ମୋ କଲମ ଆହୁରି ଆଗକୁ ଗତିଶୀଳ ହଉ, ଏତିକି ଆପଣଙ୍କ ନିକଟରେ ମୋର ଅପେକ୍ଷା ଏବଂ ଅନୁରୋଧ।
ଅନ୍ତର ତୁ ମୋ ପ୍ରାଣର ପ୍ରତିମା, ଅନାଥ ଜୀବନ ବନ୍ଧୁ ହେ, ଅଗତି କରୁଣା ପୀୟୂଷ ସିନ୍ଧୁ ହେ। ଅନ୍ତର ତୁ ମୋ ପ୍ରାଣର ପ୍ରତିମା, ଅନାଥ ଜୀବନ ବନ୍ଧୁ, କ୍ଷମାର ରତି କରୁଣା ପୀୟୂଷ ସିନ୍ଧୁ ହେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ଆପଣ ଜଣେ ବିଦ୍ୱାନ, କାରଣ ଆପଣଙ୍କର ଯେତେଥର ବହି ମୁଁ ପଢୁଛି, ମୁଁ ନିଜେ ବିସ୍ମିତ ହୁଏ। ଖବରକାଗଜର ସ୍ତମ୍ଭରେ ତ ପଢିଛି, କିନ୍ତୁ ଆପଣଙ୍କର ଯେତେବେଳେ ବହି ଗୁଡ଼ିକ ପୁଣି ସାଉଁଟିକିରି ଗୋଟିଏ ମାଳ କରିକି, ଫୁଲହାର କରିକି ଆମକୁ ଯେତେବେଳେ ଦଉଛନ୍ତି, ମୁଁ ବିସ୍ମିତ ହଉଛି। ଏଇ ଉପେନ୍ଦ୍ର ବିଶ୍ୱାଳ ଯିଏ ଧରିତ୍ରୀରେ ଲେଖନ୍ତି, ଯିଏ ପ୍ରମେୟରେ ଲେଖନ୍ତି, ଯିଏ ସମାଜରେ ଲେଖନ୍ତି, ସେଇ ପୁଣି ଆମକୁ ଗୋଟେ ବହି ଭାବରେ ଆମକୁ ଏଠି ପୁଣି ଭେଟି ଦେଇଛନ୍ତି। ଆଉ ଗୋଟିଏ କଥା, ବହି ଭିତରକୁ ଯିବି। ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ବହୁଦିନ ତଳେ ଗୋଟେ କବିତା ଲେଖିଥିଲେ। ସେ କବିତାର ଗୋଟେ ପଦ କହୁଛି। କୋଟି କୃତଜ୍ଞତା, ମାନେ 1 କ୍ରୋର କୋଟି କୃତଜ୍ଞତା କାହାକୁ ଜଣାଉଛନ୍ତି ଯେ ମତେ ପ୍ରୋତ୍ସାହିତ ପ୍ରରୋଚିତ କରି ଚାଲିଥିବା ଓଙ୍କାର ପ୍ରକାଶନୀର ପ୍ରକାଶକଙ୍କ ଠାରୁ ସାହିତ୍ୟ ଦୁନିଆର ସମସ୍ତ ସହୃଦୟୀ ସମର୍ଥ ପାଠକ ପାଠିକାଙ୍କୁ ମୁଁ କୋଟି କୃତଜ୍ଞତା ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ଉପରେ ଅଜାଡ଼ି ଦେଇଛନ୍ତି ମୁକ୍ତ କଣ୍ଠରେ କିଏ? ସ୍ତମ୍ଭକାର ଲେଖକ ଉପେନ୍ଦ୍ର ବିଶ୍ୱାଳ। ଭିତରକୁ ଯିବା। ସୁକାନ୍ତ କୁମାର ନାୟକ ପ୍ରକାଶକ, ସେ ଦୁଇ ପଦ କଥା ଏଇନା କହିଥାନ୍ତେ, ଦୁଇଟା ଶବ୍ଦ ଆଖିରୁ ନିଶ୍ଚିତ ଦୁଇ ଧାର ଲୁହ ବାହାରିବ ହିଁ ବାହାରିବ। ଶିକ୍ଷକଙ୍କୁ ଚିଠି ଦିଏ। ଶେଷର ତାଙ୍କର ପ୍ରବନ୍ଧଟା ହଉଛି ମହତୀତ ମହତ୍ଵ, ଯାହାକି ଏଇ ବହିର ତାରି ନାଁ ଅନୁସାରେ ନାମକରଣ ହେଇଛି। ଗୋଟିଏ ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ଯେ ଅଧିକରୁ ଅଧିକ ପାଠକ କିଭଳି ବହି ନିଅନ୍ତୁ। ଆମେ ଦେଖିବେ, ଏବେ ଯୋଉ ବାହାଘର, ବ୍ରତଘର, ସବୁଠି ଆପଣଙ୍କ ପକେଟରେ ଯଦି ଗୋଟେ ଖାମ ନାହିଁ, ଖାମ ଲଫାପା, ସେଥିରେ 50 ଟଙ୍କା ଥାଉ, କିନ୍ତୁ ସିଏ ଯିଏ ଆପଣଙ୍କ ଅତିଥି ଯିଏ ଡାକିଥିବେ, ସେ ଭାରି ଖୁସି। କିନ୍ତୁ ଯଦି ବହି ପଢି ନେଇଗଲେ, ସିଏ ତାଙ୍କ ମୁହଁ ତ ଆମ୍ବିଳି ହେଇଯିବ। କଣ ଇଏ ଗୋଟେ ଉପହାର ନେଇକି ଆସିଛି ଏଇଟା। ତା ଭିତରେ ଯାହା ଥାଉ, ଖାଲି ବି ଥାଉ, ଖାଲି ଲେଖି ଦେଇଥିବେ, ଖାଲି ଗୋଟେ ପକେଟରେ ଖାଲି ଏମିତି ଦେଖିବା ପାଇଁ ଯଦି ପଶିଯିବେ, ଓ କି ସ୍ୱାଗତ, ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇପଟେ ଆସନ୍ତୁ, ଏଇ ଆପଣ ଖାଇବେନି? କିନ୍ତୁ ଯଦି ବହି କି ଏଇ ଯୋଉ ସାହିତ୍ୟ ସମାଜ ମନୋଭୂମି ଭଳି ତାଙ୍କର ଗୋଟିଏ ପ୍ରବନ୍ଧରେ ସେ କହୁଛନ୍ତି, ଗୁଲି ଖଟି ପରଚର୍ଚ୍ଚା, ଆଲୋଚନା, ସମାଲୋଚନା କରିବାକୁ ଆମ ପାଖରେ ଯଥେଷ୍ଟ ସମୟ ଅଛି, ବହିଟିଏ ପଢିବା ପାଇଁ ସମୟ ନଥାଏ। ଏଇ ବହି ଧରାଯାଉ ଆପଣଙ୍କୁ ମାଗଣା ଦିଆଯାଇଛି।
ମୂଳରୁ ପଢିବେ। 10 ଟଙ୍କା ଦେଇଥିବେ, ନିଶ୍ଚିତ 10 ପୃଷ୍ଠା ପଢିବେ, କାହିଁକିନା ବହି କିଣିକି ନେଇଛନ୍ତି। ମାଗଣା ଦେଲେ ହଁ, ଇଏ ଉପେନ୍ଦ୍ର କଣ ଲେଖିଥିବେ, ରଖିଦେବେ, ନହେଲେ ସଜେଇକି ରଖିଦେବେ। କୋଉଠି କହିଲେ? ଆପଣଙ୍କର ଆଲମିରାରେ ଏଇପଟକୁ ଦେଖାଯାଉଥିବ, ମହକିତ ମହତ୍ଵ ଉପେନ୍ଦ୍ର ବିଶ୍ୱାଳ, କାଚରୁ ଯେମିତି ଦେଖାଯିବ ଯେ ମୋ ପାଖରେ ଏତେ ବହି ଗଦା ହେଇଛି। ଆଉ କିଛି ଦିନ ପରେ ଦେଖିବେ, ସେ ଯୋଉ ଇନ୍ଦିରା ପାର୍କ ପାଖରେ ଯୋଉ ହାଫ ରେଟ୍ ବହି, ସେଇଠି ଦେଖିବେ। ଆପଣଙ୍କୁ ସେ କେଡ଼େ ଖୁସିରେ ଗୋଟେ ଗ୍ରୀନ ପେନରେ ସାଇନ୍ ମାରିକି ଦେଇଥିବେ ଯେ ମୋର ବନ୍ଧୁ ଦେବାଶିଷ ମହାପାତ୍ରଙ୍କୁ ଉପହାର ଦେଲି, ଉପେନ୍ଦ୍ର ବିଶ୍ୱାଳ ସାଇନ୍ ମାରିଥିବେ। ସେଇ ବହିଟାକୁ ମୁଁ ଦେଇଦେଇଥିବି, ସେ ହାଫ ରେଟ୍ରେ ବିକୁଥିବ। କିଏ? ଇନ୍ଦିରା ପାର୍କ ପାଖରେ ଯୋଉ ବସିଛି ତଳେ। ତାମାନେ ସେ କହୁଛନ୍ତି ଯେ ଆମେ ସାହିତ୍ୟ ପଢିବା ପାଇଁ, ବହି ପଢିବା ପାଇଁ ଆମର ସମୟ ନାହିଁ। ଏଭଳି ସ୍ଥିତିରେ ଓଡ଼ିଆ ଭାଷା ଓ ଜାତିର ଭବିଷ୍ୟତ କେଉଁ ଦିଗକୁ ଗତି କରୁଛି, ତାହା ଯଦି ଆଚାର ସଂହିତା ଭାବେ ଆପଣେଇ ନିଅନ୍ତା ଏଇ ଆର୍ଯ୍ୟବର୍ତ୍ତ, ତେବେ ସମଗ୍ର ବିଶ୍ୱ ପାଇଁ ମାଟି ପାଲଟି ଯାନ୍ତା ମର୍ଯ୍ୟାଦା ଓ ମହକର ମୂଲକ। ଏଇ ପ୍ରସଙ୍ଗରେ ସେ ସୁଦୂର ଇଣ୍ଡୋନେସିଆର ଗୋଟେ ଉଦାହରଣ ଦେଇଛନ୍ତି। ସେଥିରେ ସେ କହୁଛନ୍ତି ଯେ ଇସଲାମିକ ରାଷ୍ଟ୍ର ଇଣ୍ଡୋନେସିଆ ପରି ଯେଉଁ ଦେଶ ରାମଙ୍କ ଚରିତକୁ ଯେତିକି ଆପଣେଇଛି, ସେ ଦେଶ ସେତିକି ଶୃଙ୍ଖଳିତ, ସୁସଂଗତ, ସମୁନ୍ନତ ଓ ସମୁଜ୍ଜଳ ହୋଇଉଠିଛି। ଏଇଟା ଉପେନ୍ଦ୍ର କହୁଛନ୍ତି। ଆଉ ଗୋଟିଏ କି କୌଣସି ପଦପଦବୀ ମଣ୍ଡନ କରିବା ପାଇଁ ଉପେନ୍ଦ୍ର ବିଶ୍ୱାଳ ଏସବୁ ଲେଖି ନାହାନ୍ତି। ସେ ଲେଖିଛନ୍ତି ସାହିତ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ସାହିତ୍ୟକୁ ଅଧିକରୁ ଅଧିକ ଲୋକ ଆଦର କରିବା ପାଇଁ, ସାହିତ୍ୟ କିଭଳି ସମସ୍ତଙ୍କୁ ନେଇକରି ଚାଲୁ। ଏବଂ ଯାହା ଆମେ ବେଳେବେଳେ ସାହିତ୍ୟର ଯୋଉ ସଂଜ୍ଞା ଟିକକ ପଢୁ ଯେ ସେ ହଉଛି ମିରର ଅଫ the society, ସାହିତ୍ୟ ହଉଛି ସମାଜର ଦର୍ପଣ। ଏଇ କଥାଟିକୁ ଅକ୍ଷରେ ଅକ୍ଷରେ ଏଇ ବହିରେ ପ୍ରତିପାଦନ କରିଛନ୍ତି ଉପେନ୍ଦ୍ର ବାବୁ।
ଅପରାହ୍ନରେ ଆପଣମାନେ ସବୁ ସାହିତ୍ୟ ପ୍ରେମୀ ଏତେ ସଂଖ୍ୟାରେ ଏକତ୍ରିତ ହେଇଥିବାରୁ ମୁଁ ଉପେନ୍ଦ୍ର ବିଶ୍ୱାଳଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ କରୁଛି ଆଉ ଅଭିନନ୍ଦନ କରୁଛି ଯେ ଆପଣଙ୍କର ଏଇ ସାହିତ୍ୟର ପ୍ରେମ, ସାହିତ୍ୟର ଇଚ୍ଛା, ସାହିତ୍ୟର ଯୋଉ ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ଅମର ଆଉ ଚିରଞ୍ଜୀବୀ ହେବ। ଆଜି ଆମେ ଏକତ୍ରିତ ହେଇଛୁ କାରଣ ଆମର ସ୍ନେହର ଆଉ ଉପେନ୍ଦ୍ର କଣ ଜଣେ ଅଛନ୍ତି ନା ଡକ୍ଟର ଅଶୋକ ମହାପାତ୍ର ଜଣେ ଅଛନ୍ତି? ଯେମିତି ଡକ୍ଟର ଅଶୋକ ମହାପାତ୍ର 100 ଅଛନ୍ତି, ସେମିତି ଉପେନ୍ଦ୍ର ମିଶ୍ର ବହି ତ ହଜାର ଥାଇପାରନ୍ତି। ଇଏ ଜଣେ ଅନୋଖା ବ୍ୟକ୍ତିତ୍ୱ, କାରଣ ବହୁତ ବହି ଲେଖିଲେଣି ଆଉ ଏ ବହିଟା ନିହାତି ପଢିବା ଦରକାର। ଗୋଟିଏ ବହି ହେଲା The Pearls of Writing, Priceless Thoughts। ସେଇ ବହିଟା ମୁଁ କାହିଁ କହିବି ଆପଣଙ୍କୁ ପଢିବା ଦରକାର? କାରଣ ଆଜିର କର୍ମବହୁଳ ଜଞ୍ଜାଳମୟ ଜୀବନରେ ଆପଣମାନେ ବଡ଼ ଲମ୍ବା କିମ୍ବା ଗଦ୍ୟ ପଢିବା ପାଇଁ ପ୍ରଶଂସା ନାହିଁ। ବର୍ତ୍ତମାନ କଣ କହୁଛି, ଆମେ ଯେତେବେଳେ ଲୋକମାନଙ୍କର ମାନସିକ ଅବସ୍ଥା ଷ୍ଟଡି କରୁଛୁ, ଲୋକମାନଙ୍କ ଉପରେ ସମୟର ଅଭାବ। ସମୟର ଅଭାବ ହେବା ସଙ୍ଗେ ସଙ୍ଗେ ଆମେ କଣ ଭାବୁଛୁ, କେତେ ଜଲ୍ଦି ଆମେ କଣ ପଢିକିରି କଣ ଶିଖିପାରିବା, ଯଦି ଶିଖିବାର ଇଚ୍ଛା ଅଛି। ଯଦି ଶିଖିବାର ଇଚ୍ଛା ନାହିଁ, ତାହେଲେ ବହି ପଢିବେ। ତେଣୁ ଆମମାନଙ୍କର ପିଲାମାନଙ୍କର ଆଉ ବହି ପଢିବାର କୌଣସି ଇଚ୍ଛା ନାହିଁ। ସେମାନେ ସେଇ ଟ୍ୱିଟରକୁ ଯିବେ, ଫେସବୁକ୍ ଯିବେ। ତାଙ୍କୁ ଯଦି 6 ଘଣ୍ଟା ଟାଇମ ଦେବେ, ତାଙ୍କ ମଧ୍ୟ କଣ ଟାଇମ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ନେଇ ଅଭାବ। କାରଣ ଆମର ଦେଖାଯାଉଛି ଆମେରିକା ହଉଛି ନମ୍ବର 1ରେ ଅଛି, ଯୋଉ ଦେଶରେ ଲୋକ 6.5 ଘଣ୍ଟାରୁ 7 ଘଣ୍ଟା ସେଲଫୋନ ୟୁଜ କରନ୍ତି। ଆଉ ଆମ ଦେଶ କୃତିତ୍ୱର ସହିତ 2 ନମ୍ବରରେ ଅଛି, କାରଣ ଆମେ 5.5 ଘଣ୍ଟା ୟୁଜ କରୁଛୁ। ଯଦି ଆମ ଭଳିଆ ଲୋକ ଘଣ୍ଟେ ୟୁଜ କରିବେ, ତାହେଲେ ଆମମାନଙ୍କର ପିଲା କିମ୍ବା ଗ୍ରାଣ୍ଡ ସନ୍ 12 ଘଣ୍ଟା ୟୁଜ କରିବେ। କାରଣ ଆଭରେଜ 6.5 ଘଣ୍ଟା ହେବ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଆପଣମାନେ ଏତେ ସେଲଫୋନ ୟୁଜ କରୁନାହାନ୍ତି, ତାମାନେ ଆଉ କିଏ ଗୋଟେ ବେଶୀ ୟୁଜ କରୁଛି। ତେଣୁ ସାଧାରଣ ସମୟ ହେଉଛି ଆମ ଦେଶରେ 5.5 ଘଣ୍ଟା। ଆମେ 2 ନମ୍ବର ଅଛୁ। ସ୍ୱାସ୍ଥ୍ୟରେ ନାହିଁ, ଫାଇନାନ୍ସରେ ନାହିଁ, ଶିକ୍ଷାରେ ନାହିଁ, ୟୁନିଭର୍ସିଟିର କ୍ୱାଲିଟି ଏଜୁକେସନରେ ନାହିଁ। ସବୁଥିରେ ଆମେ 180 ଦେଶ ଭିତରେ 170 ଅଛେ, କିନ୍ତୁ ସେଲଫୋନ ୟୁଜରେ ଆମେ ନମ୍ବର। ତେଣୁ ଆମ ଦେଶରେ ଯେ ଡିଜିଟାଲ ଇଣ୍ଡିଆରେ ବହୁତ ଅଭିବୃଦ୍ଧି ଆସିଛି ସତ କଥା, କିନ୍ତୁ କଣ ଅଧୋଗତି ଆସିଛି, ସେଇଟା ହଉଛି ସାହିତ୍ୟ। ସେଇଟା ହଉଛି ମାନସିକ ଚିନ୍ତାଧାରାରେ, ମାନସିକତାରେ, ଚରିତ୍ର ଗଠନରେ ଆଉ ଅନ୍ୟ ରାଜେନ୍ଦ୍ର ରାଜଗୁରୁ। ତେଣୁ ମୋ କହିବା କଥା ହେଲା ଯେ ଯଦି ଆମେ 1928 ମସିହାରେ ଜଣେ ବ୍ରିଟିଶ ସାହିତ୍ୟିକଙ୍କର ଲେଖା ଦେଖିବା। ସେ ଯେତେବେଳେ ଆମର ଭାରତୀୟ ଭାଷା ଉପରେ ଅନୁସନ୍ଧାନ କଲେ 2 ବର୍ଷ କାଳ, ସେ ଲେଖିଲେ 1928 ମସିହାରେ ଆମ ଭାରତରେ 1250ଟା ସ୍ପୋକନ ଲାଙ୍ଗୁଏଜ ଥିଲା ଆଉ 250ଟା ରିଟିନ୍ ସ୍କ୍ରିପ୍ଟ ଥିଲା। ଆମର ୟୁନେସ୍କୋ କହୁଛି, ପ୍ରତିବର୍ଷ ବହୁତ ଗୁଡେ ଲାଙ୍ଗୁଏଜ ପୃଥିବୀ ପୃଷ୍ଠରୁ ଡିସାପିୟର ହେଉଛି, ତାମାନେ ତାକୁ ଆଉ ଲୋକ ଲୋଚନରୁ ଦୂରକୁ ପଳାଉଛି। ତେଣୁ ଯୋଉ ମାତ୍ରାରେ ଆମ ପୃଥିବୀରେ ଭାଷା ଲୋପ ହେବାକୁ ଚାଲିଛି, କେତେ ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶା ସାହିତ୍ୟକୁ ବଞ୍ଚେଇ ରଖିପାରିବା, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ। କାରଣ ଆପଣ ସମସ୍ତେ ରାଜି ହେବେ, ଆପଣ ପଢିପାରିବେ, ଲେଖିପାରିବେ, ଆପଣଙ୍କ ପୁଅ ପିଲାମାନେ ପଢିପାରିବେ, ଲେଖିପାରିବେନି, ଆଉ ଆପଣ ନାତିମାନେ ନା ପଢିପାରିବେ, ନା ଲେଖିପାରିବେ, ନା ବୁଝିପାରିବେ। ତେଣୁ ଆପଣ ଏଇଠୁ ଜାଣିଛନ୍ତି ଯେ କେତେ ଗୋଟେ ସାହିତ୍ୟକୁ ବଞ୍ଚେଇ ରଖିବା କେତେ ଡିଫିକଲ୍ଟ ବା କେତେ ମାନେ ଅସମ୍ଭବ କାମ। ସେଇଭଳିଆ ଗୋଟେ ପରିସ୍ଥିତିରେ, ସେଇଭଳିଆ ଗୋଟେ ଜଟିଳ ସମସ୍ୟାରେ ଯେ ସାହିତ୍ୟ ଯାହା କୁହନ୍ତି କଣ୍ଟେମ୍ପୋରାରୀ, ଯାହାକୁ ଲୋକ ପଢିବେ, କାରଣ ବହୁତ ଲେଖା ହଉଛି ଯାହାକୁ ଲୋକ ପଢିବେନି। କାରଣ ଏ ଦିଟା ବହିକୁ ମୁଁ ପ୍ରାୟ ହାଫ, 50% 50 ପଢିଛି। ଆଉ ଦିଟାକ ବହି ମତେ ଯେତେ ଭଲ ଲାଗିଲା, ତାଠୁ ବେଶୀ ଭଲ ଲାଗିଲା ମୋ ଝିଅକୁ, ଯୋଉମାନଙ୍କର ପାଠ ବହି ପଢିବାର ଚାନ୍ସ ବହୁତ କମ। ସେମାନେ ଚାହିଁବେ ଟିକେ ସିରିଏଲ ଦେଖିବା, ଟିକେ କ୍ରିକେଟ ଦେଖିବା, ଟିକେ ହକି ଦେଖିବା, ଯୋଉଥିରେ କମ ସମୟରେ ଆମେ ବେଶୀ ଶିଖିପାରିବା କିମ୍ବା ବେଶୀ ଆନନ୍ଦ ଉଠେଇ ପାରିବା କିମ୍ବା ବେଶୀ ମଜା କରିପାରିବା। ତେଣୁ ଲୋକମାନଙ୍କ ପାଖରେ ପଢିବା ପାଇଁ, ଶିଖିବା ପାଇଁ ସମୟର ବହୁତ ଅଭାବ। 2018 ମସିହାରେ ଦେଖାଗଲା, ଯୋଉ 1828 ମସିହାରେ ଯୋଉ ଆମ ଭାରତରେ 1256ଟା ଲାଙ୍ଗୁଏଜ ଥିଲା, ସେ ଲୋପ ପାଇ ପାଇ ପାଇକି 250 ଲାଙ୍ଗୁଏଜ, ସ୍ପୋକନ ଲାଙ୍ଗୁଏଜ। ଆମ ଭାରତରେ ଗଲା ପ୍ରାୟ 95 ବର୍ଷ ଭିତରେ ପ୍ରାୟ 1000 ଲାଙ୍ଗୁଏଜ, ସ୍ପୋକନ ଲାଙ୍ଗୁଏଜ ଲୁପ୍ତ ହେଇଗଲାଣି। ଆଉ 250ଟା ରିଟିନ୍ ସ୍କ୍ରିପ୍ଟ ଥିଲା, ସେଇଟା କମି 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 56କୁ ପଳେଇ ଆସିଲାଣି। ତେଣୁ ଯେମିତି ଆମ ଓଡ଼ିଶାରେ କେତେ ଗୁଡ଼େ ଲାଙ୍ଗୁଏଜ, ଆମେ ସମ୍ବଲପୁର ଲାଙ୍ଗୁଏଜ କହୁଛେ, ଆମେ ବ୍ରହ୍ମପୁର ଲାଙ୍ଗୁଏଜ କହୁଛେ, ଆମେ ପୁରୀ ଲାଙ୍ଗୁଏଜ କହୁଛେ। ପୁରୀ ଆଉ କଟକ ମଧ୍ୟ, ପୁରୀ, କଟକ, ବାଲେଶ୍ୱର ମଧ୍ୟ କହିବାର ଶୈଳୀ ଅଲଗା। ତେଣୁ ଆମେ ମାନେ।